ବାହ୍ୟ ପରିମଳ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ଏହାକୁ ନେଇ ପ୍ରମୁଖ ଛକମାନଙ୍କରେ ରହିଛି ଇ ଶୌଚାଳୟ। ଇ ଟଏଲେଟ୍ରେ ଲୋକମାନେ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ବିନା ମୂଲ୍ୟରେ ସେବା ପାଇପାରୁଛନ୍ତି। କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କିଛି ଦିନ ଧରି ଏହା ଅଚଳ ହୋଇପଡ଼ିଥିଲା ବେଳେ ଏବେ ପୁଣି ଥରେ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ଅଚଳ ଥିଲା, କାର୍ଯ୍ୟକ୍ଷମ ହେଲା। ଦୀର୍ଘ ଦେଢ଼ ବର୍ଷ ହେଲା କାମ କରୁନଥିଲା ଇ ଶୌଚାଳୟ। ଏବେ ସ୍ୱଚ୍ଛ ପରିମଳର ବାର୍ତ୍ତା ଦେଇ ଭୁବନେଶ୍ୱର ସିଆର୍ପିଏଫ୍ ଛକରେ କାର୍ଯ୍ୟକାରୀ ହେଲା ଇ-ଟଏଲେଟ। ଦୀର୍ଘ ଦିନର ଅପେକ୍ଷା ପରେ ଏହାର ଉଦ୍ଘାଟନ ହୋଇଛି। ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମରେ ମୋଟ 50ଟି ଇ-ଟଏଲେଟ କରାଯାଇଛି। ସେଥିମଧ୍ୟରୁ 6ଟି ନିର୍ମାଣାଧୀନ ଥିବାବେଳେ ଅନ୍ୟ 2ଟି ମରାମତି ହେଉଛି। ଏ ନବନିର୍ମିତ 2ଟି ଟଏଲେଟକୁ ମିଶାଇ 42ଟି ଇ-ଟଏଲେଟ କାର୍ଯ୍ୟ କରୁଛି, ଯାହା ବିନା ମୂଲ୍ୟରେ ଲୋକଙ୍କୁ ସେବା ଯୋଗାଇବ। ଏହାର ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ଇଞ୍ଜିନିୟରମାନଙ୍କୁ ନିଯୁକ୍ତ କରାଯାଇଛି ବୋଲି କହିଛନ୍ତି ମେୟର।
ଆଜି ଦୁଇଟି ଇନାଗୁରେସନ୍ ହେଇଛି। ନିଶ୍ଚିତ ଭାବରେ ଇଏ ଜନବହ ମାନେ ଗହଳି ପୂର୍ଣ୍ଣ ଅଞ୍ଚଳ, ତ ଏଠି ଲୋକମାନେ ଯେଉଁ ସପିଂ କରିବାକୁ ଆସନ୍ତି ବା ଏଠି ବସ୍କୁ ଅପେକ୍ଷା କରିଥାନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପଯୋଗୀ ରହିବ। କାରଣ ନେଚର କଲ୍କୁ କେହି ତ ବନ୍ଦ କରିପାରିବେନି। ତେଣୁ ଯେତେବେଳେ ସୁବିଧା ନଥାଏ ସେମାନେ ବାହାରେ ଯାଆନ୍ତି, ଯେଉଁଟାକି ବହୁତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥାଏ। ଏଇଟା ଯେଉଁ ଇ-ଟଏଲେଟ୍ ହେଲା, ବହୁତ ସୁବିଧା ହେବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ନିହାତି ଭାବରେ ବହୁତ ଖୁସି ଲାଗୁଛି, ଯେହେତୁ ମୋ ୱାର୍ଡ଼ରେ ଇ-ଟଏଲେଟ୍ର ଇନାଗୁରେସନ୍ ଆଜି କରାହେଲା। ନିହାତି ଭାବରେ ଏଥିପାଇଁ ଖୁସି ଲାଗୁଛି, ଏଇ ଇ-ଟଏଲେଟ୍ଟି ବହୁତ ଦିନ ହେବ ହେଇକି ପଡ଼ିଥିଲା। କିଛି ଯେଉଁମାନେ ଇଞ୍ଜିନିୟର ମାନେ ନେଇଥିଲେ, କିଛି କାମ ଅଧାରେ ରଖିଦେଇ ବନ୍ଦ କରିଦେଇଥିଲେ, ଯାହାର କି ବିଏମସି ଠିକ୍ସେ ସୁଚାରୁ ରୂପେ କାମ କରିପାରିନଥିଲା। ଏବେ ବିଏମସି ଆମର ପ୍ରପର୍ ଇଞ୍ଜିନିୟରଙ୍କୁ ଡାକି, ଯିଏ ଯେଉଁମାନେ କି ପୁରା ଟ୍ରେନିଂ ନେଇକି ଆମ ପାଖରେ ଅଛନ୍ତି, ଯେଉଁଟାକି ଇ-ଟଏଲେଟ୍ର କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ସାଙ୍ଗେ ସାଙ୍ଗେ ଠିକ୍ କରିପାରିବେ।
ଅନ୍ୟପଟେ ଇ ଶୌଚାଳୟର କୌଣସି ସୁବିଧା ମିଳୁନଥିବା କ୍ଷୋଭର ସହ କହିଛନ୍ତି ସାଧାରଣ ଲୋକ। କେଉଁଠି ପାଣି ଆସୁନି ତ ଆଉ କେଉଁଠି ଅଧାରୁ ଅଧିକ ଦିନ ବନ୍ଦ ରହୁଛି। ଯେଉଁ ସ୍ଥାନରେ ଖୋଲା ରହୁଛି ତାହା ବ୍ୟବହାର ଯୋଗ୍ୟ ହୋଇ ରହୁନାହିଁ। ସେହିପରି ଆଗକୁ ଖରାଦିନ ଆସୁଥିବା ବେଳେ ଏବେ ବି ଅଚଳ ହୋଇପଡ଼ିଛି ୱାଟର ଏଟିଏମ୍।
ଏଠି ଆଜ୍ଞା ଦେଖନ୍ତୁ, ପାଣି ଟ୍ୟାପ୍ ରହିଲେ କ'ଣ ହେବ? ଏଠି ଯାତ୍ରୀମାନେ, ଏଠି ମୋ ବସ୍ ଷ୍ଟାଣ୍ଡ ପାଖରେ ଅଛି, ଯେହେତୁ ଯାତ୍ରୀମାନେ ବି ଅସୁବିଧା ପାଉଛନ୍ତି, ସମସ୍ତେ ଅସୁବିଧା ପାଉଛନ୍ତି। ଟ୍ୟାପ୍ଟା ବନିଗଲେ ସମସ୍ତ ପାଇଁ ସୁବିଧା ହେବ।
ସେପଟେ ଭୁବନେଶ୍ୱର ଆହୁରି 10ଟି ଜାଗାରେ ଇ-ଟଏଲେଟ୍ ଲଗାଯିବାର ଯୋଜନା ରଖିଛି ବିଏମସି। ତେବେ ସହରକୁ ସଜେଇବା ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ସତ, ହେଲେ ଯଥା ପୂର୍ବಂ ତଥା ପରଂ ନୀତିରେ ସଫଳ ହେଉନି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।